ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Union Public Service Commission UPSC ଦ୍ୱାରା କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍ ଏକ୍ଜାମିନେସନ୍ 2025 ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯାହାର ଆବେଦନ ଚାଲୁ ହୋଇସାରିଛି। 11 ଡିସେମ୍ବର UPSC ୱେବସାଇଟ୍ରେ ଏହି ବିଜ୍ଞପ୍ତିଟି ପ୍ରକାଶ ହେଇଥିଲା ଏବଂ ଆବେଦନ ମଧ୍ୟ 12 ତାରିଖରୁ ହେଇସାରିଛି, ଚାଲୁଅଛି। UPSC ୱେବସାଇଟ୍ରେ ସମ୍ପୂର୍ଣ୍ଣ ଡିଟେଲ୍ ଆପଣ ଚେକ୍ କରିପାରିବେ। ଏ ୱେବସାଇଟ୍ରେ ରିକ୍ରୁଟମେଣ୍ଟ କର୍ଣ୍ଣରରେ ଯାଇ ଆପଣ ଆବେଦନ କରିବେ ଏବଂ ଆଡ଼ଭର୍ଟାଇଜମେଣ୍ଟ ଚେକ୍ କରିବେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି ଏବଂ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। Combined Defence Service Examination 2025, ଯାହାକି ଆଡ଼ଭର୍ଟାଇଜମେଣ୍ଟ ଆମେ ଚେକ୍ କରିବା। ଆବେଦନ upsconline.gov.in ୱେବସାଇଟ୍ରେ ଆବେଦନ କରିବେ। ତ କେଉଁ କେଉଁ କୋର୍ସ ପାଇଁ ଆପଣ ଆବେଦନ କରିବେ? Indian Military Academy 160 DE course commencing in January 2026, ଏଥିପାଇଁ 100ଟି vacancy reserve for NCC C certificate army wings holder ଏବଂ ଇଣ୍ଡିଆନ୍ ନେଭାଲ୍ ଏକାଡେମୀ ପାଇଁ 32, ଏୟାରଫୋର୍ସ ଏକାଡେମୀ ହାଇଦ୍ରାବାଦ ପାଇଁ 32ଟି, ଅଫିସର ଟ୍ରେନିଂ ଏକାଡେମୀ ଚେନ୍ନାଇ, ମାଦ୍ରାସ 123, SSC Main NT UPSC course 275ଟି। ତ ଟୋଟାଲ୍ 457ଟି ଆପ୍ରୋକ୍ସିମେଟଲି ପୋଷ୍ଟ ରହିଛି। ଏଥିପାଇଁ ଆବେଦନ କରିବେ ଏଇ କୋର୍ସ ପାଇଁ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ରହିଛି। ତ ଓଡ଼ିଶାରେ କେଉଁଠି ଆପଣ ସେଣ୍ଟର ଅଫ୍ ଏକ୍ଜାମ୍ ଅଛି, ତାହା ଏଠି ପାଇଯିବେ ଆପଣ। ଗୋଟେ ଅଛି କଟକ ଅଛି। ତ କଟକରେ ଆପଣ ଏକ୍ଜାମ୍ ସେଣ୍ଟର ଏକ୍ଜାମ୍ ଦେଇପାରିବେ। ଆବେଦନ ସମୟରେ ଆପଣ ଆପଣଙ୍କର ସେଣ୍ଟର ଚଏସ୍ କରିନେବେ। ଆବେଦନ ପାଇଁ ଏଜ୍ ଲିମିଟ୍ ଏବଂ sex and marital status: IMA unmarried male candidate, 2nd January 2002ରୁ 1st January 2007 ଭିତରେ ଡେଟ୍ ଅଫ୍ ବାର୍ଥ ଥିଲେ IMA post course ପାଇଁ ଆପଣ ଆବେଦନ କରିପାରିବେ। ଇଣ୍ଡିଆନ୍ ନେଭାଲ୍ ଏକାଡେମୀ ପାଇଁ ଅନମ୍ୟାରିଡ୍ ମେଲ୍ ପ୍ରାର୍ଥୀ, ଅନମ୍ୟାରିଡ୍ ପ୍ରାର୍ଥୀ ଥିବେ, 2nd ଜାନୁଆରୀ 2002ରୁ 1st ଜାନୁଆରୀ 2007 ଭିତରେ ଡେଟ୍ ଅଫ୍ ବାର୍ଥ ଥିବ, ଏଲିଜିବୁଲ୍ ହେବେ ଆବେଦନ ପାଇଁ। ଏୟାରଫୋର୍ସ ଏକାଡେମୀ ପାଇଁ ବୟସ 20ରୁ 24 ବର୍ଷ, 1 ଜାନୁଆରୀ 2026, born not later than 2nd January 2002 to 1st January 2006, 2002ରୁ 2006 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବା ଦରକାର। ତାପରେ କେଉଁ କେଉଁ ଯୋଗ୍ୟତା ଥିବା ପ୍ରାର୍ଥୀ ଏଥିରେ ଆବେଦନ କରିବେ? IMA and Officer Training Academy Chennai ପାଇଁ degree of recognized university equivalent, Naval Academy ପାଇଁ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ଏବଂ ଏୟାରଫୋର୍ସ ଏକାଡେମୀ ପାଇଁ degree of recognized university with physics and mathematics and 10+2 level or engineering। ଆବେଦନ ପାଇଁ ଆପ୍ଲିକେସନ୍ ଫି ରହିଛି, SC, ST, ମହିଳାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଅନ୍ୟ ପ୍ରାର୍ଥୀମାନେ 200 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। How to apply: upsconline.gov.in ଏ ୱେବସାଇଟ୍ରେ, ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି, ଆଉ ଥରେ ଜଣାଇ ଦେଉଛି। UPSC ୱେବସାଇଟ୍ରେ ରିକ୍ରୁଟମେଣ୍ଟ କର୍ଣ୍ଣରରେ ଯାଇ ଆପଣ ଆବେଦନ କରିପାରିବେ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ କରିସାରି ଆବେଦନ କରିବେ। ଯଦି ଆଗରୁ ରେଜିଷ୍ଟ୍ରେସନ୍ ଅଛି, ତାହେଲେ ଲଗ୍ଇନ୍ କରି ଆବେଦନ କରିପାରିବେ। ଆବେଦନ ପାଇଁ ଲାଷ୍ଟ ଡେଟ୍ ଫର୍ ସବମିସନ୍ 31 ଡିସେମ୍ବର 2024। 31 ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିବେ। ଆବେଦନ 11 ଡିସେମ୍ବର ପାଖରୁ ଚାଲୁଅଛି। ତାପରେ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯେଉଁ ରହିଛି, ଏରେ ରିଟିନ୍ ଏକ୍ଜାମିନେସନ୍, ତାପରେ interview, intelligence of personality test ଯେଉଁଟାକି। ତ ରିଟିନ୍ରେ ଆପଣଙ୍କର English, general knowledge, elementary mathematics ସମସ୍ତ 2 2 ଘଣ୍ଟାର ସମୟ ରହିଛି ଏବଂ 100 100 ମାର୍କର ରିଟିନ୍ ଟେଷ୍ଟ ରହିଛି। ପରେ ମିଲିଟାରୀ ଇଣ୍ଡିଆନ୍ ନେଭାଲ୍ ଏକାଡେମୀ ପାଇଁ, ଅଫିସର ଟ୍ରେନିଂ ଏକାଡେମୀ ପାଇଁ ଇଂଲିଶ ଏବଂ ଜେନେରାଲ ନଲେଜ 2 2 ଘଣ୍ଟାର ରହିଛି, 100 100 200 ମାର୍କ। ତାପରେ ଆପଣଙ୍କ ଯେଉଁ OMR ମୋଡ଼ରେ ଏକ୍ଜାମ୍ ହେବ, ତା'ର ଡିଟେଲ୍ସ ଏଠି ଦିଆଯାଇଛି, କିପରି ଏକ୍ଜାମ୍ ରହିଛି, ପ୍ରୋସେସ୍ କେମିତି ଦେବେ। ତ ଆପଣମାନଙ୍କୁ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଠି କ୍ଲିକ୍ କରି ଡିଟେଲ୍ ଭାବରେ ଚେକ୍ କରନ୍ତୁ, ତାପରେ ଆବେଦନ କରନ୍ତୁ।